ସାପ କାମୁଡ଼ାରେ ତିନି ଛାତ୍ରଛାତ୍ରୀ ମୃତ। କେନ୍ଦୁଝର ବାରିଆ ଥାନା ନିଶ୍ଚିନ୍ତପୁରରେ ଏକ କୋଚିଂ ସେଣ୍ଟରରେ ଅଘଟଣ ଘଟିଛି। ରାତିରେ କୋଚିଂ ସେଣ୍ଟରରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ମୃତକଙ୍କ ମଧ୍ୟରେ ଦୁଇ ଛାତ୍ରୀ ଏବଂ ଜଣେ ଛାତ୍ର ଅଛନ୍ତି। ତେବେ ଅନ୍ୟ ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ସୂଚନା ଆସୁଛି।
ସେ ମୋତେ ଆଜି ସକାଳେ ଇନଫର୍ମେସନ୍ କଲେ ଯେ ଜଣେ ମ୍ୟାଡ଼ାମ୍ ଫୋନ୍ କଲେ, କହିଲେ ଆଉ ଆପଣ ସ୍ନେହାଶ୍ରୀର ବାପା କହୁଛନ୍ତି? ଆଜ୍ଞା କୁହନ୍ତୁ। ସେ ଶୀଘ୍ର ଟିକେ ଆପଣ ମେଡ଼ିକାଲ ପହଞ୍ଚନ୍ତୁ। ମୁଁ କହିଲି କେଉଁ ମେଡ଼ିକାଲ? ନା କେନ୍ଦୁଝର ମେଡ଼ିକାଲ। କେନ୍ଦୁଝର ମେଡ଼ିକାଲ ପହଞ୍ଚିଲା, ଯେତେବେଳେ ପହଞ୍ଚିଲି ସେ ଯିଏ ଅନର ସେ ଗେଟ୍କୁ ତାକୁ ଗେଟ୍ରେ ପାଇଲି, ସେ ଖଗେଶ୍ୱର ମହାନ୍ତକୁ। ତାକୁ ପଚାରିଲି କ'ଣ ହେଇଛି ସାର୍, ଝିଅ କ'ଣ ଏବେ କେମିତି ଅଛି? ନା ସେ ପୁରା ସିରିୟସ୍ ଅଛି। କ'ଣ କେମିତି ହେଲା? ନା ରାତିରେ କାଲି 12ଟା 1 ଭିତରେ ସାପ କାମୁଡ଼ି ଦେଇଛି।
କେତେ ଜଣ ଛୁଆକୁ ଟୋଟାଲ କାମୁଡ଼ିଲା ସେ ସାପ?
4ଟା ଛୁଆକୁ ସେ କାମୁଡ଼ି ଦେଇଛି। 4ଟା ଛୁଆ ଭିତରେ ମୋ ଝିଅ ସେ ଭିତରେ ମୋର ନାହିଁ। ସେ ତାକୁ ପାଠ ପଢ଼ିବ ବୋଲି କିଏ କରାଯାଇଥିଲା, ସେ ଆଉ ନାହିଁ ସେ ଝିଅ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି, ସାପ କାମୁଡ଼ାରେ ତିନି ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଏ ଖବର ଆସୁଛି, କେମିତି କ'ଣ ଅଘଟଣ ଘଟିଲା, ଏ ବାବଦରେ ସୂଚନା କ'ଣ?
ଯଦି ଆମେ କହିବା, ଗତକାଲି ରାତିରେ ଜାଲି ପଞ୍ଚାୟତର ନିଶ୍ଚିତପୁର ଯୋଉ ଏକ ଘରୋଇ କୋଚିଂ ସେଣ୍ଟର ଅଛି, ଯୋଉଠି 60 ଜଣ ପୁଅ ପିଲା ଏବଂ 40 ଜଣ ପାଖାପାଖି ଝିଅ ପିଲା ଦୁଇଟି ଅଲଗା ଅଲଗା ରୁମରେ ରହୁଥିଲେ। ଗତକାଲି ଯେତେବେଳେ ଖାଇ ପିଇକି ସେମାନେ ଶୋଇଥିଲେ, ସେଇ ସମୟରେ ହଠାତ୍ ଚିତି ସାପ କୌଣସି ଆଡୁ ପଶିକି ଦୁଇଟି ରୁମ୍, ଗୋଟିଏ ସାପ ଦୁଇଟି ରୁମରେ ପଶିଥିଲା ଏବଂ ଦୁଇଟି ପୁଅ ଏବଂ ଦୁଇଟି ଝିଅକୁ କାମୁଡ଼ିଥିଲା। ଯାହାଫଳରେ ବର୍ତ୍ତମାନ ଯାହା ଆସି ମାନେ ଇଏ ଖବର ମିଳିଛି, ତିନି ଯୋଉ ଛାତ୍ରାବାସରୁ 3 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଜଣେ ଛାତ୍ର ଗୁରୁତର ହେଇକି କଟକ ରେଫର ହେଇଛି। ଆଉ ତାଙ୍କ କହିବା କଥା, ଯୋଉ ଆବାସିକ ଯୋଉଟା ମାନେ ଘରୋଇ କୋଚିଂ ସେଣ୍ଟର ଅଛି, ସେଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଛୁଆମାନେ ତଳେ ଶୋଉଛନ୍ତି ଆଉ ଆଖପାଖରେ ନଟି ବୁଦା ହେଇକି ଅଛି। ଏମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କେହି ସେଥିପାଇଁ ଧ୍ୟାନ ଦେଉନାହାନ୍ତି। ଆଉ ଯଦି ଆମେ କହିବା, ଗତ କିଛି ଦିନ ତଳେ କେନ୍ଦୁଝର ସହର ପାଖରେ ଯୋଉ ଥିବା ଗୋଟେ ମାନସିକ କୋଚିଂ ସେଣ୍ଟର, ସେଠି ମଧ୍ୟ ସାପ କାମୁଡ଼ାରେ ଜଣେ ଡେଥ୍ କରିଥିଲା ଏବଂ ଜଣେ ଗୁରୁତର ଥିଲା। ଏଇଭଳିଆ ଯୋଉ ବେଆଇନ ଭାବରେ ବିନା ଅନୁମତିରେ ବିଭିନ୍ନ ଜାଗାରେ ଯୋଉ କୋଚିଂ ସେଣ୍ଟର ଖୋଲୁଛି, ଏଇ କୋଚିଂ ସେଣ୍ଟରରେ କୌଣସି ଯାଞ୍ଚ ହଉନି ବା ସୁରକ୍ଷାକୁ ଦିଗକୁ ଦେଖାଯାଉନି, ଯୋଉଥିପାଇଁ ଆଜି ଏଇଭଳି ଅଘଟଣ ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଣୟ ପାଣିଆ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ରାତିରେ ଶୋଇଥିବା ବେଳେ ପିଲାମାନଙ୍କୁ ଏଭଳି ଭାବରେ ସାପ କାମୁଡ଼ାର ଶିକାର ହେବାକୁ ପଡ଼ିଛି ଏବଂ ତିନି ଜଣ ଛାତ୍ରଛାତ୍ରୀଙ୍କର ଏଥିରେ ଜୀବନ ମଧ୍ୟ ଯାଇଛି।